କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଚାଞ୍ଚେର ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ ଭାବରେ ଶ୍ରୀମତୀ ଅଂଞ୍ଜୁ କୁମାର ନିର୍ବାଚିତ ହୋଇଛନ୍ତି। ଶ୍ରୀମତୀ ଅଂଞ୍ଜୁ କୁମାର ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଦୀପ୍ତିମୟୀ ସାହୁଙ୍କୁ ପରାସ୍ତ କରି ଚାଞ୍ଚେର ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି। ସେ ବିଜୟୀ ହେଲା ପରେ ଆଜି ତାଙ୍କର ବହୁ ସମର୍ଥକ ଉତ୍ସାହିତ ହୋଇଥିଲେ। ଆଜି ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମକୁ ବୁଲି ସମସ୍ତ ଗୁରୁଜନ ତଥା ବୟୋଜ୍ୟେଷ୍ଠ ଲୋକଙ୍କଠାରୁ ଆଶୀର୍ବାଦ ନେଇଥିଲେ। ସେ ଆଗାମୀ ଦିନରେ କାର୍ଯ୍ୟଭାର ସମ୍ଭାଳିଲେ ପଞ୍ଚାୟତକୁ ଏକ ସୁଦୃଢ଼ ବିକଶିତ ଗ୍ରାମ ପଞ୍ଚାୟତରେ ପରିଗଣିତ କରିବା ସହ ଆଦର୍ଶ ଗ୍ରାମ ପଞ୍ଚାୟତ ଗଠନ କରିବା ତାଙ୍କର ପ୍ରଥମ ଲକ୍ଷ୍ୟ ହେବ ବୋଲି ମତପ୍ରକାଶ କରିଛନ୍ତି। ଆମ ପ୍ରତିନିଧି ତାଙ୍କୁ ପଚାରିବାରୁ ତାଙ୍କ ପ୍ରତିକ୍ରିୟାରେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କେସିଙ୍ଗା ବ୍ଲକ ଉତ୍କେଲାରୁ ନମିତା ନାଗଙ୍କ ରିପୋର୍ଟ, ସଂଗ୍ରାମ ଟିଭି। ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଅଂଞ୍ଜୁ କୁମାର।
ଆପଣ
କେସିଙ୍ଗା ବ୍ଲକ ଚାଞ୍ଚେର ପଞ୍ଚାୟତ, କୋକୁମୁଣ୍ଡା ଗ୍ରାମ।
ଆପଣ ଆଜି ଚାଞ୍ଚେର ପଞ୍ଚାୟତର ସରପଞ୍ଚ ଭାବରେ ବିଜୟୀ ହେଲେ, ତ ଆପଣଙ୍କୁ ଆଜି କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ବିଜୟ ହେଲି, କେବଳ ମୁଁ ଜଣେ ବିଜୟ ନାହିଁ, ମୋର ପଞ୍ଚାୟତର ସମସ୍ତ ସଦସ୍ୟ ଯିଏ ଅଛନ୍ତି ମୋତେ ଭୋଟ ଦେଲେ, ସମସ୍ତଙ୍କର ଲାଗି, ସମସ୍ତଙ୍କର ସାଥ ସହଯୋଗ ହିଁ ମୋତେ ବିଜୟ କରିଛି। ଆଉ ଏଇ ବିଜୟ ମୋର ଗୋଟେ ଜଣଙ୍କର ନାହିଁ, ପୁରା ଚାଞ୍ଚେର ପଞ୍ଚାୟତର ସମସ୍ତଙ୍କର ବିଜୟ ଏଇଟା।
ଆଗାମୀ ଦିନରେ ଚାଞ୍ଚେର ପଞ୍ଚାୟତର ଲାଗି ଆପଣଙ୍କର ଲକ୍ଷ୍ୟ କାଣା ଅଛି?
ଆମର ଚାଞ୍ଚେର ପଞ୍ଚାୟତ ଗୋଟେ ଆଦର୍ଶ ପଞ୍ଚାୟତ। ଆଉ ମୋର ଗୋଟେ ଲକ୍ଷ୍ୟ ଅଛି କି ସାରା ଓଡ଼ିଶାରେ ଏକ ନମ୍ବର ଆଦର୍ଶ ପଞ୍ଚାୟତ ବନାବା ଲାଗି।